ଅଇଁଲାଭଟା ଗ୍ରାମରେ ପଞ୍ଚମ ତମ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଅଇଁଲାଭଟା ଗ୍ରାମରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଏହି ମହାଲକ୍ଷ୍ମୀ ପୂଜାରେ ଅଙ୍ଗ ନଦୀରୁ କଳସ ଯାତ୍ରାରେ କୀର୍ତ୍ତନ ଦଳ ସହ ନାଚ ଗୀତ ବାଦ୍ୟରେ କଳସ ଯାତ୍ରାରେ ବାହାରି ମହାଲକ୍ଷ୍ମୀ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ମହାଲକ୍ଷ୍ମୀ ପୂଜା 3 ଦିନ ଧରି ଚାଲିଥିବା ବେଳେ ଅଇଁଲାଭଟା ଗ୍ରାମର ସମସ୍ତ ଗ୍ରାମବାସୀ ଉତ୍ସାହର ଲହରୀ ଖେଳିଯାଇଥିଲା। କିନ୍ତୁ ଏହି ଛୋଟ ଗାଁ ହେଲେ ମଧ୍ୟ ମହାଲକ୍ଷ୍ମୀ ମାଙ୍କ ପ୍ରତି ଭକ୍ତି ରହିଛି। ତେଣୁ ଏହି ମହାଲକ୍ଷ୍ମୀ ପୂଜାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଛୋଟ ଗାଁ ହେଲେ ମଧ୍ୟ ମା ମହାଲକ୍ଷ୍ମୀଙ୍କ ପ୍ରତି ଯେଉଁ ପ୍ରକାର ଭକ୍ତିଭାବ ରହିଛି ତାହା ଅତୁଳନୀୟ। ତେଣୁ ମା ଯଦି ଆଶୀର୍ବାଦ ଦିଅନ୍ତି, ଆଗାମୀ ଦିନରେ ବହୁ ଆଡମ୍ବର ସହିତ ପାଳନ କରିବେ ବୋଲି ଆଶା କରିଛନ୍ତି।
ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ନାଁ ଗୋବର୍ଦ୍ଧନ ସାହୁ, ଅଇଁଲାଭଟା। ଆଜି 5 ବର୍ଷ ହେଲା ଆମର ଗାଁରେ ଲକ୍ଷ୍ମୀ ପୂଜା କରିବା ଚାଲିଛେ। ଓ ଆମେ ଆଜି ଏଇଟା କଳସ ଯାତ୍ରା କରୁଛୁଁ।
ଆଜି କ'ଣ ପ୍ରୋଗ୍ରାମ?
ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପାରାୟଣ ହେବ, ଲକ୍ଷ୍ମୀ ପୁରାଣ ପଠନ ହେବ। ଆଉ ଲାଷ୍ଟ ଦିନ ଆମର ଗୁରୁବାର ରାତିରେ ଝିଅ ପାଲା ହେବ। ଶୁକ୍ରବାର ଦିନ ଅନ୍ନ ଛତ୍ର ଖୋଲିଛୁଁ। ଆଉ ଆମେ ଆଜି ଦେଖୁଛୁଁ ଆମର ଗାଁ ଗୋଟେ ରାମଭୂମି ବାଇ ଚାଲିଛେ। ଓ ଆମେ ଏତେ ଉତ୍ସାହ ଆନନ୍ଦ ଅଛୁଁ ଯେ କହିଲେ ନାଇଁ ସରେ। ଏଇ ମିଡ଼ିଆ ମାଧ୍ୟମରେ ଗଲା ବର୍ଷ ବି ଯେନ୍ ପ୍ରସାର ପ୍ରଚାର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଏଇ ବର୍ଷ ବି ହେବା ବୋଲି ମୁଇଁ ଆଶା କରୁଛେଁ।
ଦେଖନ୍ତୁ, ଯେଉଁ ଅନ୍ନପ୍ରସାଦ ଚାଲିବା, କେତେ ଦିନ ଧରିକରି ଆପଣଙ୍କର ଅନ୍ନପ୍ରସାଦ କ'ଣ ଶ୍ରଦ୍ଧାଳୁଙ୍କ ପାଇଁ?
ଶୁକ୍ରବାର ଦିନ ସକାଳୁ ତାମାନେ ସନ୍ଧ୍ୟା 8-9 ବଜେ ତକ ଅନ୍ନପ୍ରସାଦ ଚଲିବ। ଯେ ଥିବାର ତକ ଲୋକ ଆସୁଥିବେ ତ ଆମେ ଅନ୍ନପ୍ରସାଦ ଗାଁରେ ଦେମୁ, ଆମର ଏଇ ବ୍ରିଜରେ ଦେମୁ, ଚାଲୁଥିବା ନ।
ଦେଖନ୍ତୁ, ଆଜି ପ୍ରଥମ ଦିନରେ କ'ଣ ପ୍ରୋଗ୍ରାମ ରହିଛି?
ଆଜି ପ୍ରଥମେ କଳସ ଯାତ୍ରା ହେଲା, ପୂଜା ପାଠ ଆରମ୍ଭ ହେଲା, ଉପର ବେଲି ପାରାୟଣ ପଠ।
ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ଅଛି ଆଜି?
ଆଜି ଆମର ପାରାୟଣ ଲକ୍ଷ୍ମୀ ପୂଜାର ପୁରାଣ ପଠନ ପାରାୟଣ ଚଲିବ, ସନ୍ଧ୍ୟାରେ ଚଲିବ।
ଆଜ୍ଞା,
କାଲି ସନ୍ଧ୍ୟାରେ ପାଲା ହେବ ଆଉ ପରଦିନ ଅନ୍ନଛତ୍ର ହେବ।
ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।